ଆଉ ଯିଏ ବି ଭିଡିଓ ଦେଖିକିରି ମୋର ଆସୁଛ ମୋବାଇଲ ଘିନବାର ଲାଗି ବେଲେ ତାକୁ କାଣା ଗିଫ୍ଟ ଦେବ?
ତାଙ୍କୁ ଇୟରବଡ୍ସ ଗୋଟେ ଗିଫ୍ଟ ଦେମି, ତମର ନାଁ ଧରବା କଥା।
ମୁଇଁ ଆସିଛେ ଯେହେତୁ ଇ ଜାଗାକେ ବେଲେ ଭିଡିଓ ଦେଖିକରି ସମସ୍ତେ ଆସବ ଇ SR mobile କେ, ଯେନ୍ଟା କି
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବ। ଆଜି ମୁଇଁ ଯାଉଛେଁ SR mobile ବାଲାଙ୍ଗୀରକେ, ଯେନ୍ ଜାଗାରେ କି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମିଲସି। ବହୁତ ଦିନୁ ଯିମି ଆଉ ଭିଡ଼ିଓଟେ ବନାମି ବୋଲିକରି ଭାବୁଥିନି, ଆଜି ଯାଉଛେଁ। ଆଜିର ଭିଡ଼ିଓ ବହୁତ ଭଲ୍ ଲାଗ୍ବା, ଭିଡ଼ିଓ ଫୁଲ୍ ତକ ଦେଖ। ଯିଏ ଯିଏ ମୋ ଚ୍ୟାନେଲ୍ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ।
ଆଉ ବହୁତ ଦିନ ଇଚ୍ଛା ଥିଲା ଯେ SR mobile ଦୁକାନ କେ ଯିମି ଆଉ ଭିଡିଓଟେ ବନାମି। ଆଜି ମୋର ସାଙ୍ଗେ ଅଛନ୍ SR ମୋବାଇଲର ଓନର ଦାଦା। ଆଉ ପହଲା ତ welcome କରମୁ ଆମର ୟୁଟ୍ୟୁବ ଚ୍ୟାନେଲ। କେନ୍ତା ଅଛ ଦାଦା?
ଠିକ ନା ଅଛେ ଭାଇ, ଏକ ନମ୍ବର ପୁରା।
ପହଲା ତ ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ଦୁକାନ ହଉଛେ SR mobile, ବାଲାଙ୍ଗୀରେ ରାଜେନ୍ଦ୍ର ପାର୍କ ପାଖେ ଆମର ଦୁକାନ ଅଛେ। ରାଜେନ୍ଦ୍ର ପାର୍କ ରୂପ ଗ୍ୟାଲାକ୍ସି ପଛାଡ଼େ ଅଛେ। ଇନ ଆମର ଦୁଇଟା ଦୁକାନ ଅଛେ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବି, ନୂଆ ମୋବାଇଲ ବି, ସବୁ ଆମେ ରିଟେଲ ହୋଲସେଲ କରସୁଁ ଆଉ ଫାଇନାନ୍ସରେ ବି ଦଉଛୁ। ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବି ଫାଇନାନ୍ସ ଆଜି ହିଁ ଷ୍ଟାର୍ଟ ହେଲା, ଜାଣିଲ କି?
ବହୁତ ଖୁସି ଲାଗଲା ତମର ସାଙ୍ଗେ ଆଜି ଭେଟ ପଡିକରି। ବହୁତ ଦିନ ମୋର ଇଚ୍ଛା ଥିଲା ଯେ SR mobile କେ ଯିମି। ଆଉ ମୋର ଯେତ୍କି ବି ସାଙ୍ଗ ଅଛନ୍ କହୁଥିଲେ ଯେ SR mobile କେ ଯାଅ, ଯେନ୍ ଜାଗାରେ କି ବହୁତ ଭଲ ମୋବାଇଲ ମିଲୁଛେ ସେକେଣ୍ଡ ହ୍ୟାଣ୍ଡଟା। ଆଉ ଜାନିଥିବ ଆଜିକାଲି ସମସ୍ତେ କ୍ରିଏଟର ମାନେ ଅଛନ୍। ସମସ୍ତେ କହୁଛନ୍ ଯେ ଆମକୁ ଶସ୍ତାରେ ଗୋଟେ ଭଲ ମୋବାଇଲ ଟେ ଦରକାର। ସମସ୍ତେ ଚାହେଁସନ୍ ଯେ କ୍ୟାମେରା କ୍ୱାଲିଟି ଆସବାର କଥା।
Camera quality.
ତ ସେ ହିସାବେ ଯେନ୍ଟା କି କ୍ୟାମେରା କ୍ୱାଲିଟି ଆସୁଥିବା ସେନ୍ତା ମୋବାଇଲ ଟେ କମ ପ୍ରାଇସ ରେ ଦେଖାତ ବେଲେ ଭଲ ଲାଗତା।
ଚାଲ ଭାଇ ମାନଙ୍କୁ ଭିଡିଓ ଦେଖାମା, ଫଟୋ ସବୁ ଫୋନ ମାନେ ଦେଖାମା। ଭାଇ, ଇଆଡ଼େ ଟିକେ ଆନ ଦେଖେଇଦମା। ଆମର ପାଖେ ଦେଖ ଷ୍ଟକ୍ କେନ୍ତା ସବୁବେଲେ ରହୁଛେ। ଏଟା ଦେଖ, ମିନିମମ୍ ସବୁବେଲେ ଫୁଲ ଫୁଲ ମାଲ ରହେସି। ଏଟା ତମକୁ ମୁଇଁ ଏଟା ଦେମି 3200 ଟଙ୍କାରୁ ଫୋନ ଦେମି। 3200 ଟଙ୍କାରୁ ମୁଇଁ ଫୋନ ମୋର ପାଖେ ଷ୍ଟାର୍ଟ ଅଛେ। ଏଟା ସବୁ ରେଟ୍ର ଅଛେ, 4G, 5G ସବୁ। ଆଇଫୋନ 7, 100% ବ୍ୟାଟେରୀ ହେଲ୍ଥ ଅଛେ। ଏଟା ରେଟ୍ ଅଛେ ମାତ୍ର 7500 ଟଙ୍କା। ତ ସବୁ ରେଟ୍ରେ ଫୋନ ମାନେ ଆଇବା। ଆଉ ବି ଇନ ଆଣ୍ଡ୍ରଏଡ ମାନେ ଅଛେ। ଆଣ୍ଡ୍ରଏଡ ମାନେ ଦେଖ ଭାଇ, ଏଇଟା ମାନେ ଆଉ ବି ଦେଖେଇ ଦଉଛେଁ। ଚାଲ, ସିଆଡ଼େ ଆଉ ଫୋନ ଅଛେ, ଦେଖେଇଦେମି ତମକୁ ପୁରା ମୁଇଁ। ଏଇଟା ଦେଖ, ଆଉ ସିଆଡ଼େ ଆଇଫୋନ ମାନେ ଦେଖ ଖାଲି। ଆସ, ଚାଲ ଯିମା ଭିତରକେ। ଏଇଟା ଆଇଫୋନର ଷ୍ଟକ୍ ଦେଖେଇ ଦଉଛେଁ। ଆଇଫୋନ ମୋର ପାଖେ ଇହାଦେ ଶହ ଶହ ପିସ୍ ଷ୍ଟକ୍ ଅଛେ। 11, 12, 13, 14, 15 ସବୁ ଷ୍ଟକ୍ରେ ଅଛେ। ତାର ସାଙ୍ଗେ ଛୋଟ ଛୋଟ ଆଇଫୋନ ଯାହାକେ ଦରକାର କମ ରେଟ୍ରେ, ଇହାଦେ ମାନେ ଷ୍ଟକ୍ ବହୁତ ଆସିଛେ। ଆଇଫୋନ 7 ଯେନ୍ଟା 7500 ଟଙ୍କାକେ। ଆଇଫୋନ 7 ଇହାଦେ ମାନେ 25-30 ପିସ୍ ବାହାରବା ଆଉ।
ଏବେ ଚାଲ ଭିତରକେ ଯିମା ଆଉ କାଁ କାଁ ମୋବାଇଲ ଆସିଛେ ସବୁ କିଛି ଦେଖମା। ଆଉ ଦେଖି ପାରୁଥିବ ଇ ଜାଗାରେ ଅଛେ ମୋବାଇଲ। ଆଉ ଇ ବାବଦରେ ଦାଦା କହିବେ।
ଏଟା ଆମର ନିକେ ଆଜି ଷ୍ଟକ୍ ଆସିଛେ, ଯେନ୍ଟା କି ସବୁଦିନ ଆମର ନିକେ ଷ୍ଟକ୍ ଆସି। ଏଟା ବି ଆଜି ଆସିଲା ଷ୍ଟକ୍। ତ ଆମର ଦୁକାନରେ ଏନ୍ତା କେନ୍ ଦିନ ନିନ ଯେନ୍ ଦିନ ଷ୍ଟକ୍ ନି ଆସୁଥିବା। 30 ଦିନରେ 30 ଦିନ ଷ୍ଟକ୍ ଆସି। ଆଉ ଦୁକାନରେ ଶହ ଶହ ପିସ୍ ଫୋନ ସବୁବେଲେ ଦେସି। ଆଇଫୋନ ହେଲା, ଆଣ୍ଡ୍ରଏଡ ହେଲା, ସବୁ କିଛି ଫୋନ। ଆର୍ ଫାଇନାନ୍ସର ବି ସୁବିଧା ହେଇଗଲାନ। ତ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଯେନ୍ ମାନେ 10,000 ଟଙ୍କା ଭିତରେ, 8,000, 10,000 ତକ ଫୋନ ନେବାର୍ ଲାଗି ଚାହୁଁଛ, ଟଙ୍କା 1000, 2000 ଦେଇକରି ଫାଇନାନ୍ସ କରିବା ଫୋନ ନେଇ ପାରବ। ଆର୍ ତାର ସାଙ୍ଗେ ନୂଆ ଫୋନ ବି ଫାଇନାନ୍ସ ନେଇ ପାରବ।
ଯିଏ ଯଦି ମାନେ ମୋବାଇଲ ନେବାର ଲାଗି ଆସବା, ଜିରୋ ପେମେଣ୍ଟ ଗଲେ ତାହାକେ ଦିଆହେବା?
ଜିରୋ ପେମେଣ୍ଟ ବା ତାର ସିବିଲ ଠିକ ଥିବା କଥା ଭାଇ। ଆମେ ଠକି ନି ଦଉଁ, ଆସ 2 ଟଙ୍କା 5 ଟଙ୍କା ଡାଉନ ପେମେଣ୍ଟ ଫୋନ ଦେମୁ ବୋଲିକରି। ଆମେ ଡାଇରେକ୍ଟ ସିଧା କଥା କହୁଛୁ, ତମର ସିବିଲ ଯଦି ଭଲ୍ ଅଛେ ତ ତୁମେ ଯେତେ ଟଙ୍କା ସେନ ତମର ସିଷ୍ଟମରେ ଦେଖାବା ସେତେ ଟଙ୍କା ଦବ। ତୁମକୁ ଫୋନ ନେବାର ଲାଗି ଦରକାର ଆଧାର କାର୍ଡ, ପାନ କାର୍ଡ, ବ୍ୟାଙ୍କ ପାସବୁକ୍ ଆଉ ATM card. ଏଇ ଚାରିଟା ଜିନିଷ ଆନିକରି ଆବ। ଯଦି ଗୁଟେ ଦୁଇଟା ଭିତରୁ ନାଇଁ ଥିବା ବୋଲେ ଆମେ ଆଡଜଷ୍ଟ କରିଦେମୁ, କିନ୍ତୁ ତମର ସିବିଲ ଠିକ ଥିବା କଥା। ଆଉ ସିବିଲ ନି ଥିବା, ଏତେ ଦୂର ତମକୁ ଆସିକିନା ଆମେ ହଇରାଣ କରବାର୍ ଲାଗି ନି ଚାହବାର୍।
ନୂଆ ନୂଆ ମୋବାଇଲ ତ ଭଲ ଭଲଟା ଦେଖାଲ, ବହୁତ ଭଲ ଲାଗଲା। ଆଉ ତମର ସାଙ୍ଗେ କଥା ହେଇକରି ବି ବହୁତ ଭଲ ଲାଗଲା। ମୁଇଁ ଭାବିନି ଥାଇ କି SR ଦାଦା ଇନକେ ଆସିଲେ ମୋର ସାଙ୍ଗେ ଏନ୍ତା ହିସାବେ କଥା ହେବେ ଆଉ ଭିଡିଓ ବନାବାର ଲାଗି ମତେ ଟାଇମ ଦେବେ ବୋଲି। ବହୁତ ଭଲ ଲାଗଲା। ଆଉ 20,000 ଭିତରେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ପୁରା ଭଲଟା, ଯେନ୍ଟା କି କ୍ୟାମେରା କ୍ୱାଲିଟି ଆସୁଥିବା ଆଇଫୋନ, କାଣା ଅଛି ସେଟା ଟିକେ କହୁନ୍।
ଆଇଫୋନ ତମକୁ 20,000 ତକ ମୁଇଁ ଦେଖେଇଦେମି। ଆଇଫୋନ ଦେଖ, 20 କାଣା ଆର୍ କମରେ ମୁଇଁ ତମକୁ ଦେଖେଇ ଦଉଛେ ଫୋନ ଟିକେ। ତମକୁ ମୁଇଁ ବତେଇ ଦଉଛେ କେତେଟା ଫୋନ ହେଲା। ଦେଖ, ଆମର ଆଇଫୋନ ର XR ଆସିଯିବା। ଦେଖ, ପୁରା ନୂଆ କଣ୍ଡିସନ ଫୋନ, ଡେଣ୍ଟଲେସ୍। ତୁମେ କଣ୍ଡିସନ ଦେଖି ପାରୁଥିବ ଭାଇ, ହେଲା, ତୁମର ଆଖିରେ କଣ୍ଡିସନ ନୂଆ ଅଛି। 15,000 ଟଙ୍କାରେ XR ଦେମି, ଅଲ୍ ଅରିଜିନାଲ। ଆଇଫୋନ ଯଦି ଡିସପ୍ଲେ ଚେଞ୍ଜ ହେଇଗଲେ ମୁଇଁ ତମକୁ 10,000 କେ ଦେମି, ଜାନଲ କି ନାଇଁ? ବୋଲେ ଫୋନ ର କଣ୍ଡିସନ, ବ୍ୟାଟେରୀ ହେଲ୍ଥ ଜାନିକିନା ରହିସି, ଏଇଟା ଅଲ୍ ଓକେ ଅଛେ। ତାପରେ ଆମେ କମ ରେଟ୍ ତମକୁ ଦେଖେଇଦେଲି ଫୋନ XR ହେବା। ତାପରେ ଆଉ ତଲକେ ଆମେ ଯିମା ବୋଇଲେ ଦେଖ, 12 ମାନେ ଆସିଯିବା। ଦେଖ, ଏଇଟା 25,000 ଟଙ୍କା ତକ 5G 12 ହେବା। 12 ମିନି ଆସିଯିବା 21,000 ଟଙ୍କାକେ। ତାପରେ ଏଇଟା ଯେତେ ବହୁତ ଷ୍ଟକ୍ ଅଛି, ଏଥିରେ 11 ମାନେ ଅଛି ଯେନ୍ଟା ନି କେ, ଆଇଫୋନ 11 ଦେଖ, ଏଇଟା 11 ତମେ 20,000 ଟଙ୍କା କହୁଥିଲ, ଏଇଟା 11 ଦେଖ, 20,000 ଟଙ୍କା ହେବା। ଦୁଇଟା କ୍ୟାମେରା ଫୋନ, ଅଲ୍ ଅରିଜିନାଲ 20,000 ଟଙ୍କା ଆସବା।
କଣ୍ଡିସନ ବହୁତ ଭଲ ଅଛି। ଯିଏ ବି ଆଇଫୋନ ନେବାର ଲାଗି ଚାହୁଁଛ ବେଲେ SR mobile କେ ଆସବ। ଆଉ ଗିଫ୍ଟ କାଣା କାଣା ଦିଆ ହେବା ଯିଏ ମୋବାଇଲ ନେବା?
ଯେ ବି ଫୋନ ନେବେ, ପହଲା ତ ଆମେ ସବୁ ଭାଇ ଲାଗି ଚାର୍ଜର ଗୋଟେ ଗୋଟେ ଦେସୁ। ଆଜିକାଲି ଡେଟ୍ ରେ କେନ୍ସି ଫୋନ ଘିନଲେ ବି ଚାର୍ଜର ନି ଦେବାର ନ ହେଲା। ଆଇଫୋନ ତ ସ୍ପେଶାଲି ଚାର୍ଜର ନି ଦିଏ, କିନ୍ତୁ ବି ମୋ ନିଜର ହାତୁ ପୁରା ଅରିଜିନାଲ ଚାର୍ଜର ଦେସି, ଯାର ଦାମ 1000 1500 ଟଙ୍କା, ଚାର୍ଜରଟେ ଫ୍ରି। ତାର ସାଙ୍ଗେ ଯେନ୍ ଭାଇ ମାନେ ଆସୁଛନ୍ ଫୋନ ନେଇ, ତାଙ୍କୁ ଗୋଟେ ଇୟରବଡ୍ସ ଫ୍ରି ଦଉଛୁ। ଇୟରବଡ୍ସ ଗୋଟେ ମିନିମମ୍ 1000 ଟଙ୍କା। ତ ଏତ୍କି ସାମାନ ଦିଆହଉଛି ଫ୍ରିରେ। ତ ଆପଣ ମାନେ ବି ଦୁକାନ କେ ଆସୁନ୍ ଆରୁ ଭିଜିଟ କରୁନ୍। ଫାଇନାନ୍ସ ର ସୁବିଧା ବି ହେଇଗଲା, ଫାଇନାନ୍ସ ରେ ବି ଫୋନ ନେଇ ପାରବେ। ଟଙ୍କା 2-4 ହଜାର ଦେଇକରି ବି ଗୋଟେ 20-25 ହଜାର ଫୋନଟେ ବି ନେଇ ପାରବେ।
ବହୁତ ଭଲ ଲାଗଲା। ଏଇ ଜାଗାରେ ଭଲ ଭଲ ମୋବାଇଲ ଅଛି, ଆଇଫୋନ ଅଛି, ଆଣ୍ଡ୍ରଏଡ ଅଛି। ଆଉ ବହୁତ ଲୋକ କହୁଥିଲେ ଯେ SR mobile କେ ଯାଅ ଆଉ ଭିଡିଓଟେ ବନାବ ବୋଲି କରି। ବହୁତ ଦିନ ମୁଇଁ ଭାବିଥିଲି ଯେ SR mobile କେ ଆସମି ଆଉ ଭିଡିଓଟେ ବନାମି, ଲେକିନ ମୋର ପାଖେ ଟିକେ ଟାଇମ ନି ଥାଇ, ହେଥିର ଲାଗି ଆସି ନି ପାରୁଥାଇ। ଆଜି ଆସିନି SR mobile କେ। ଆଉ ମୁଇଁ ଭିଡିଓରେ ଦାଦା କେ ଦେଖିଥିନି, ଆଜି ତାହାକୁ ରିଏଲ ରେ ଦେଖୁଛି ଆଉ କଥା ହଉଛେ ବେଲେ ବହୁତ ଭଲ ଲାଗୁଛେ। କାଲି ରାତି ଏକା ଦାଦାର ଭିଡିଓ ଦେଖୁଥିନି, ଆଜି ତାକର ସାଙ୍ଗେ କଥାବାର୍ତ୍ତା ହଉଛେ ରିଏଲିରେ ବେଲେ ବହୁତ ଭଲ ଲାଗୁଛେ। ଆଉ ବହୁତ ବହୁତ ଧନ୍ୟବାଦ ଦାଦା, ଭିଡିଓ କରବାର ଲାଗି ଆମକୁ ଟାଇମ ଦେଲ। ଆଉ ତମର ଇନ ବହୁତ ଭଲ ମୋବାଇଲ ମିଲୁଛେ। ଆଉ ଆମର ଆଡେ ଯେତ୍କି ବି ପିଲାମାନେ ଅଛ,
ଆସ ଦୁକାନ କେ। ଆଉ ସବୁ ଭାଇ ମାନେ ଯେତେ ବି ଅଛ, ଦୁକାନ କେ ଆସ, ଘାଁ ଏକ୍ସପିରିଏନ୍ସ କର, ଜାନି ପାରବ। ପୁରା ବେଷ୍ଟ ଫୋନ ଦେମି। ଯେନ୍ତା କି ତମକୁ ଗୋଟେ ଏକ୍ସାମ୍ପଲ ଟେ ଦଉଛେ, ଗୋଟେ ଫୋନ ଟେ 40,000 ଦେଇକରି ନୂଆଟା ଘିନବ ଯା, ଇନ 20,000 ଟଙ୍କା ସେ ଫୋନ କେ ଫାଇନାନ୍ସ ରେ ନେଇଯାଅ। ଇଆଡୁ ଅଧା ପଇସାରେ ବି ଫୋନ ପାଇଲ, ଇଆଡୁ ଫାଇନାନ୍ସ ରେ ବି ଫୋନ ପାଇଲ, ପୁରା ବହୁତ ସୁବିଧା ହେଇଗଲା। ତ ଯେନ୍ ଭାଇ କେ ଫୋନ ଦରକାର, ଆମର ତରଭା ସାଇଡ ର ଭାଇ ମାନେ ଅଛନ୍, ତରଭା କଣ୍ଟାମାଲ ଏରିଆ ଫୋନ ଆମ ଇନ ଫାଇନାନ୍ସ ଆରାମସେ ହେଇଯିବା। ଆର ଆରାମସେ ଆପଣ ଆସୁନ୍, ଆପଣଙ୍କ ଡକୁମେଣ୍ଟ ଧରିକରି ଆମକୁ କଲ୍ କରୁନ୍। ଦାଦା କହିଦେମି, ନମ୍ବର ଦେଇଦେବେ, ଆଉ କଲ୍ କର ଆମର ନିକେ। ଆଉ ସବୁ ଫେସିଲିଟି ଯେତେ ହେବା ମୁଇଁ ମୋର ଆଡୁ ସପୋର୍ଟ କରମି ତମର ମାନଙ୍କ ଲାଗି।
ଯିଏ ବି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଘିନବାର ଲାଗି ଚାହୁଁଛ କି ନୂଆ ମୋବାଇଲ ଘିନବାର ଲାଗି ଚାହୁଁଛ ବେଲେ SR mobile ଦୁକାନ କେ ଆସବ, ବହୁତ ବଢିଆ ମୋବାଇଲ ମିଲୁଛେ ଏଇ ଜାଗାରେ। ଆଉ ଯିଏ ବି ଭିଡିଓ ଦେଖିକିରି ମୋର ଆସୁଛ ମୋବାଇଲ ଘିନବାର ଲାଗି ବେଲେ ତାକୁ କାଣା ଗିଫ୍ଟ ଦେବ?
ତାଙ୍କୁ ଇୟରବଡ୍ସ ଗୋଟେ ଗିଫ୍ଟ ଦେମି, ତମର ନାଁ ଧରବା କଥା।
ମୁଇଁ ଆସିଛେ ଯେହେତୁ ଇ ଜାଗାକେ ବେଲେ ଭିଡିଓ ଦେଖିକରି ସମସ୍ତେ ଆସବ ଇ SR mobile କେ, ଯେନ୍ଟା କି ରୂପ ଗ୍ୟାଲେକ୍ସି ପାଖେ ଅଛେ। ବହୁତ ବଢିଆ ମୋବାଇଲ ଅଛେ। ଆଉ ବହୁତ ଭଲ ଲାଗଲା ଦାଦାର ସାଙ୍ଗେ ଭେଟ ପଡି କରି। ଯେତେ ବି ଆମର ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଲାଗି କହିଦଉନ୍।
ସିଓର, ସବେ ଟିକେ ଭାଇ ମାନେ ଭାଇକେ ସପୋର୍ଟ କର, ତାଙ୍କର ଚ୍ୟାନେଲ କେ ସବସ୍କ୍ରାଇବ କର, ଠିକ ଅଛି? ତାଙ୍କର ଚ୍ୟାନେଲ କେ ସବୁଆଡେ ସେୟାର କର।
ଆଣ୍ଡ୍ରଏଡ୍ ମୋବାଇଲ ଶସ୍ତାରେ ଭଲ୍ ଭଲ୍ଟା ମିଲୁଛେ, କଣ୍ଡିସନ୍ ବି ବହୁତ ଭଲ୍ ଅଛେ, ଆଇଫୋନ୍ ବି ମିଲୁଛେ। ଯିଏ ବି ଯଦି ଭିଡ଼ିଓ ଦେଖିକରି ମୋବାଇଲ ଘିନବାର୍ ଲାଗି ଯାଉଛ ବେଲେ ତାହାର୍ ଲାଗି ସ୍ପେସିଆଲ ଗିଫ୍ଟଟେ ଦିଆହେବା। ସୋ ସମସ୍ତେ ଘିନି ଗଲେ ମୋବାଇଲ ଭିଡ଼ିଓ ଦେଖିକରି ଆସିଛେ କହେବ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଫେର୍ ଥରେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ରହୁଛେ, ଟେକ୍ କେୟାର।